ବ୍ଲକ ଅଧିକାରୀ ଏବିଡିଓ ବିଜେଡି କାର୍ଯ୍ୟରେ ବ୍ୟସ୍ତ, ସରକାରୀ କାର୍ଯ୍ୟକୁ ଲାତ ମାରୁଛନ୍ତି, ଖୁଲମ ଖୁଲା ଚେଲେଞ୍ଜ କରୁଛନ୍ତି ସରକାରଙ୍କୁ। ନିଜେ ବିଜେଡି କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ଭିଏଲଡବ୍ଲ୍ୟୁଙ୍କୁ ଦାବିପତ୍ର ରଖିବା ପାଇଁ କହୁଛନ୍ତି। କାହା କଥାରେ ଏବିଡିଓ ଥେଇ ଥେଇ ହେଉଛନ୍ତି? ଏବେ ଖୁଲମ ଖୁଲା ସରକାରଙ୍କୁ ଚେଲେଞ୍ଜ କରୁଛନ୍ତି ସରକାରୀ ଅଧିକାରୀ। ସରକାରୀ କର୍ମଚାରୀ ବୋଲି ରୋବାବ ଦେଖାଉଛନ୍ତି। ନିଜ ଡ୍ୟୁଟି ଛାଡ଼ି ବିଜେଡି ଦଳର ଡ୍ୟୁଟି କରୁଛନ୍ତି। ଆଜ୍ଞା ହଁ, ଏମିତି ଏକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ, ଯେଉଁଠି ଖୋଦ୍ ବ୍ଲକ ଅଧିକାରୀ ଏବିଡିଓ ମହାଶୟ ମନ ଇଚ୍ଛା ଡ୍ୟୁଟି କରୁଛନ୍ତି। ନିଜେ ବିଜେଡି ଦଳର କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି ଆଉ ଭିଏଲଡବ୍ଲ୍ୟୁ ମହାଶୟଙ୍କୁ କହୁଛନ୍ତି ଦାବିପତ୍ର ରଖିବା ପାଇଁ। ଏଠି ଖଟୁଆଳ ଖଟୁଛି ଆଉ ରାଜା ବସି ଆରାମ କରୁଛି। ହାୟରେ ବିଧାତା! ତେବେ ଓଡ଼ିଶା ସରକାରଙ୍କ ଦ୍ୱାରା 2005ରୁ ସୂଚନା ଅଧିକାର ଆଇନ ପ୍ରଣୟନ ଲାଗୁ ହୋଇଛି। ଏହାକୁ ସରକାରୀ ଲୋକ ସୂଚନା ଅଧିକାର ବଳରେ କେଉଁଠି କିପରି ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟରେ ଲୋକମାନେ ଉପକାର ପାଉଛନ୍ତି କି ନାହିଁ ତଦାରଖ କରିପାରିବେ। କିନ୍ତୁ କଟକ ଜିଲ୍ଲା ମାହାଙ୍ଗାରେ ବାସ୍ତବ ଚିତ୍ର କିନ୍ତୁ ଓଲଟା। ଏଠି ସରକାରୀ ଲୋକ ହରିଲୁଟ କରିବାରେ ବାସ୍ନା ମିଳୁଛି। ସୂଚନା ଅଧିକାର ଆଇନ ବଳରେ କିଛି ଯୁବକ ମାହାଙ୍ଗା ବ୍ଲକରେ ଗତ 2 ବର୍ଷ ହେବ ତଥ୍ୟ ମାଗୁଛନ୍ତି। ହେଲେ ବ୍ଲକ ଅଧିକାରୀ ତାଙ୍କୁ ତଥ୍ୟ ଦେଉନାହାନ୍ତି କି ତାଙ୍କୁ ପ୍ରତିଶ୍ରୁତି ବି ଦେଉନାହାନ୍ତି, ଯାହାଫଳରେ କିଛି ସୂଚନା ଅଧିକାର ଷ୍ଟେଟ୍ କୋ କମିଶନର ଏବଂ କିଛି ସଭ୍ୟ ମାହାଙ୍ଗା ବ୍ଲକରେ।
ମୋ ନାଁ ଆର୍ତ୍ତତ୍ରାଣ ଜେନା, ମୁଁ ଜଣେ ସୂଚନା ଅଧିକାରୀ କର୍ମୀ।
ଆପଣମାନେ କାହିଁକି ଧାରଣାରେ ବସିଛନ୍ତି?
ଆମେ ପ୍ରାୟ ଦୀର୍ଘ 3-4 ବର୍ଷ ହେଲା ଏଠି ମାହାଙ୍ଗା ବ୍ଲକ ପ୍ରଶାସନକୁ ଯେଉଁ ସବୁ କାର୍ଯ୍ୟ ହେଉଛି ମାହାଙ୍ଗା ବ୍ଲକରେ, ତାର ତଥ୍ୟ ମାଗୁଛୁ। ତଥ୍ୟ ମାଗିଲା ଭିତରେ ଆମର ମାହାଙ୍ଗାର ଯେଉଁ ପିଆଇଓ ଅଛନ୍ତି, ସେ କୌଣସି ପ୍ରକାର ତଥ୍ୟ ଦେଉନାହାନ୍ତି। ପ୍ରଥମ ଅପିଲ କର୍ତ୍ତୃପକ୍ଷ ହେଲେ ବିଡ଼ିଓ ମହୋଦୟ। ବିଡ଼ିଓ ମହୋଦୟ ଯେଉଁ ଥିଲେ, ସେ ବି କିଛି କୌଣସି ଆମକୁ ତଥ୍ୟ ଦେଉନାହାନ୍ତି। ତେଣୁ ଆମେ କମିଶନର ଦ୍ୱାରସ୍ଥ ହେଇ ସେକେଣ୍ଡ ଅପିଲ କରିଛୁ, ସେକ୍ସନ 18ରେ ବି କମ୍ପ୍ଲେନ୍ କରିଛୁ। ଆମେ କୌଣସି ପ୍ରକାର ତଥ୍ୟ ପାଇନୁ। ସେଥିପାଇଁ ଆଜି ଆମର ଯେଉଁ ଭାଇମାନେ ଅଛନ୍ତି, ସେ ସମସ୍ତଙ୍କୁ ଇଏ ନେଇ ଆମେ ଏଠି
ତଥ୍ୟ କ'ଣ କହୁଛନ୍ତି ସେମାନେ ଆପଣ?
କୌଣସି ପ୍ରକାରକୁ ଆମକୁ ରିପ୍ଲାଏ ବି ଦେଉନାହାନ୍ତି। ଆମେ କ ଫର୍ମ ଦେଲେ ସେ ଆଟଲିଷ୍ଟ ଯେଉଁ ଖ ଫର୍ମ ଅଛି, ଗ ଫର୍ମ ଅଛି, ସେ ଆମକୁ ରିପ୍ଲାଏ ଦେବା କଥା। ସେ କୌଣସି ପ୍ରକାର ରିପ୍ଲାଏ ଦେଉନାହାନ୍ତି।
ଏଇ ଗୋଟେ ଅବହେଳା ନା ପଛରେ କୌଣସି କାରଣ ଅଛି ବୋଲି ଭାବୁଛନ୍ତି?
ନିଶ୍ଚିତ ୟା ପଛରେ ଅବହେଳା ତ ନୁହେଁ, ୟା ପଛରେ କାରଣ ହେଉଛି ବ୍ଲକରେ ଯେଉଁ ପ୍ରକାର ଦୁର୍ନୀତି ହେଉଛି, ଯେଉଁ କାମରେ ସବୁ ହରିଲୁଟ୍ କରୁଛନ୍ତି, ସେ ତଥ୍ୟ ଦେଲେ ସେ ତାର ପର୍ଦ୍ଦାଫାଶ ହେବ।
କ'ଣ ଆପଣ ତଥ୍ୟ ମାଗିଥିଲେ?
ମୁଁ ମାହାଙ୍ଗା ବ୍ଲକର ବହୁତ ଏନ୍ଆର୍ଜିଏସ୍ କାମ କରନ୍ତୁ, ପିଡିଏସ୍ ଚାଉଳ କରନ୍ତୁ, ବହୁତ ପ୍ରକାର ତଥ୍ୟ ମାଗିଛି। ଏନ୍ଆର୍ଜିଏସ୍, ପିଡିଏସ୍, ମୋ ଗୁହାଳ କେଉଁମାନଙ୍କୁ ଦିଆଯାଇଥିଲା, ଆମର ଯେଉଁ ହେଇଥିଲା ଆମ ରାହାଣିଆ ପଞ୍ଚାୟତର ଗୋଟେ ପୋଲ ହେଇଛି, ସେ ପୋଲ ବାବଦରେ ମାଗିଥିଲି। ବହୁତ ପ୍ରକାର ତଥ୍ୟ, 30-40ଟା ତଥ୍ୟ ମୁଁ ମାଗିଛି। କୌଣସି ପ୍ରକାର ତଥ୍ୟ ମୋତେ ସେ ଦେଉନାହାନ୍ତି।
ତଥ୍ୟ ଆସିଲେ ସତ୍ୟ ସାମ୍ନାକୁ ଆସିବ ସେଥିପାଇଁ
ନିଶ୍ଚିତ ଭାବରେ ତଥ୍ୟ ସାମ୍ନା। ମୋତେ ଗୋଟେ ଏନ୍ଆର୍ଜିଏସ୍ କାମ ଦେଇଥିଲେ, ମୁଁ ଆପଣଙ୍କୁ ଦେଖେଇବି। 5 ଲକ୍ଷ ଟଙ୍କା ହରିଲୁଟ୍ କରିଛନ୍ତି, ମାଟି ଚଟାଇ ପକାଇ ନାହାନ୍ତି, ସେଠୁ 5 ଲକ୍ଷ ଟଙ୍କା ହରିଲୁଟ୍ କରିଛନ୍ତି।
ଦୁର୍ନୀତି ଘୋଡ଼ାଇବା ପାଇଁ ଏ ବ୍ୟବସ୍ଥା?
ଦୁର୍ନୀତି ଘୋଡ଼ାଇବାକୁ ନିଶ୍ଚିତ ଭାବରେ।
ଯଦି ସେମାନେ ତଥ୍ୟ ନ ଦେବେ, କ'ଣ କରିବେ ଆପଣ?
ଆମେ ଆଗାମୀ ଦିନରେ କମିଶନରଙ୍କ ପାଖରେ ଯାଇକି ଫେରା ଦେବୁ, କମିଶନରଙ୍କ ଅଫିସରେ ଧାରଣା ଦେବୁ।
ଏଠି କେତେ ସମୟ ଧାରଣାରେ ବସିବେ?
ଏଠି ଆମେ ବିଡ଼ିଓ ମହୋଦୟ ଆସିବା ଯାଇକି ଧାରଣାରେ ବସିବୁ। ବିଡ଼ିଓ ମହୋଦୟଙ୍କୁ ଜଣେଇବୁ, ବିଡ଼ିଓ ମହୋଦୟ ଆମକୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ସେଇ ହିସାବରେ ଏଠି ଧାରଣାରେ ବସିବୁ। ବିଡ଼ିଓ ମହୋଦୟ କେତେବେଳେ ଆସୁଛନ୍ତି, ବସିବୁ ଏଠି ଆଉ।
ଆଜ୍ଞା, ଏ ଯେଉଁ ସୂଚନା ଅଧିକାର ଆଇନଟି ହେଇଛି, ସେ ଆଇନ ବଳରେ ଆମେ କିଛି ସୂଚନା ଜାଣିବା ପାଇଁ ବ୍ଲକ ପ୍ରଶାସନ ପାଖରେ ଆମେ ଦାବି ଜଣାଇଛୁ ଏବଂ ମୁଁ ଆପ୍ଲାଏ କରିଥିଲି। ଦୀର୍ଘ 2 ବର୍ଷ ଧରି ଗୋଟେ ସାମାନ୍ୟ ଆମ ପଞ୍ଚାୟତର ରାସନ ସାମଗ୍ରୀ କେତେ କ'ଣ ଦିଆଯାଉଛି, କେତେ ହିତାଧିକାରୀ ଅଛନ୍ତି, ମୁଁ 2 ବର୍ଷ ହେଲା ଏଇ ବ୍ଲକ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲିଣି। ଯାହାଫଳରେ ଭାଇମାନେ ଆମର ଯେହେତୁ ସୂଚନା ଅଧିକାର ଆଇନ ବଳରେ କିଛି ଆମେ ଭାଇ ସଂଗଠନ ହେଇଛୁ, ସେମାନେ ଆଜି କହିଲେ ଚାଲନ୍ତୁ ଆମେ ବ୍ଲକ ପ୍ରଶାସନ ପାଖରେ ଧାରଣାରେ ବସିବା। ବସିଲା ପରେ ଜଣାପଡ଼ିବ ଏ ଆଇନ ପ୍ରକୃତରେ କ'ଣ ପାଇଁ ଓଡ଼ିଶା ସରକାର କରିଛନ୍ତି ଯେ ଗୋଟେ ଏତେ ବଡ଼ ଆଇନ ହେଇଛି, କିନ୍ତୁ ଆମେ ଜନସାଧାରଣ କିଛି ଜାଣିପାରୁନାହୁଁ। ଆର ତଥ୍ୟ ଆମେ ମାଗିଲେ ଆମକୁ ଗୋପନ କର ରଖାଯାଉଛି। ସେଥିପାଇଁ ଆଜି ଆମେ ଧାରଣାରେ ବସିଛୁ।
ଏମିତି କେତେ ସମୟ ଧାରଣାରେ ବସିବେ? କ'ଣ ଦାବି ରହିବ ଆପଣଙ୍କର?
ଆମର ଦାବି ରହିବ, ଯେହେତୁ ବ୍ଲକ ପ୍ରଶାସନ ବିଡ଼ିଓ ନାହାନ୍ତି, ବିଡ଼ିଓ ଯେପର୍ଯ୍ୟନ୍ତ ଆମ ଦାବି ପ୍ରସ୍ତାବ ନ ନେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ବସି ରହିବୁ।
କ'ଣ ଆପଣଙ୍କ ଦାବି?
ଆମର ଦାବି, ଆମେ ଯାହା ସବୁ ମାଗିଥିଲୁ ସୂଚନା ଅଧିକାର ଆଇନ ବଳରେ, ଆମକୁ ସେ ତଥ୍ୟ କେବେ ଦେବେ କି ଦେବେ ନାହିଁ, ସେ କ'ଣ ପ୍ରତିଶ୍ରୁତି ଆଜି ଦେଲେ ଆମେ ଏଠାରୁ ଉଠିବୁ।
ଯଦି ପ୍ରଶାସନ ହଇରାଣ କରେ ଆଗାମୀ ଦିନରେ ଆପଣମାନେ?
ଆପଣଙ୍କ ମାଧ୍ୟମରେ ଏଇ ଗଣମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ହେଲା ଶାସନ କରୁଛନ୍ତି। ଏ ଯେଉଁ ସୁଶାସନ ବୋଲି କହୁଛନ୍ତି, ଏ ଯେଉଁ କୁଶାସନ ଚାଲିଛି, ସାଧାରଣ ଜନତା କିଛି ଜାଣିପାରୁନାହାନ୍ତି କ'ଣ ଏପରି ହରିଲୁଟ ହେଉଛି, ଯାହାଫଳରେ ଏମାନେ ଭୟଭୀତ ହୋଇ ଆମକୁ ଏ ସାଧାରଣ ଜଣାଇ ଦେଉନାହାନ୍ତି। କ'ଣ ଆପଣଙ୍କର ଏ ଯେଉଁ ଜନସୂଚନା ଅଧିକାର ଆଇନ ବଳରେ ଆମେ ଯାହା ମାଗିଛୁ କ'ଣ ପାଇଁ ଦେଉନାହାନ୍ତି? ସାଧାରଣ ଜନସାଧାରଣ ଜାଣନ୍ତୁ ପ୍ରକୃତରେ କେତେ ହରିଲୁଟ ହେଲାଣି।
ଏ ଜନସାଧାରଣ କି ପ୍ରକାର ଭୁଆଁ ବୁଲାଉଛନ୍ତି?
ଶ୍ରୀକାନ୍ତ ପକଳ, ସୂଚନା ଅଧିକାର ଅଭିଯାନର କୋ କନଭେନର।
ଷ୍ଟେଟ୍?
ହଁ, ଷ୍ଟେଟ୍ର କୋ କନଭେନର ଅଛି।
ସାର୍।
ଦେଖନ୍ତୁ, ସୂଚନା ଅଧିକାର ଅଭିଯାନ 2005ରୁ ଯେଉଁ ଆଇନଟି ରହିଛି, 2005 ଜାରି ହେଲାଣି, ସାରା ଦେଶରେ କାର୍ଯ୍ୟକାରୀ କରାହେଉଛି ଏବଂ ଇଏ ସମ୍ବିଧାନ ଦ୍ୱାରା ପ୍ରଣୀତ ଆଇନ। ସେଥିପାଇଁ ବ୍ଲକ ପ୍ରଶାସନ ବା ବିଡିଓ ଯେଉଁ ଅଛନ୍ତି, ଏ ଆଇନଟି କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ଇଏ ସରକାର ଆକ୍ଚୁଆଲି ଆଇନଟି ଲୋକଙ୍କ ଭିତରେ ସଚେତନତା କରିବା କଥା। ଯେଉଁ କାମ ଆମେ କରୁଛୁ, ଆମେ ରିସ୍କ ନେଇକି ଆମେ କରୁଛୁ। ତେଣୁ ବିଡିଓ ସେଠି ଦେଖିବା କଥା, ଯିଏ ଅଛନ୍ତି ସମ୍ପୃକ୍ତ ବ୍ଲକର, ସେ ଆଇନଟି କିଭଳି ଭାବରେ କାର୍ଯ୍ୟକାରୀ ହୋଇପାରିବ, ସୂଚନା ଲୋକ କିଭଳି ପାଇପାରିବେ ଏବଂ ଇଏ ଏକମାତ୍ର ଆଇନ ଯାହାଦ୍ୱାରା ଲୋକ ତାଙ୍କର ଯେଉଁ ଯୋଜନା ଗୁଡ଼ିକ ଆସୁଛି, ସେଠି ଏଇ ଆଇନ ଦ୍ୱାରା ଲୋକ ଜାଣିପାରିବେ କ'ଣ କ'ଣ ଯୋଜନା ଆସୁଛି। କାରଣ ସରକାର ଯେଉଁଭଳି ସଚେତନ କରିବା କଥା କରୁନାହାନ୍ତି, ସେଥିପାଇଁ ସୂଚନା ଅଧିକାର ତଥ୍ୟ ମାଗୁଛନ୍ତି। ଏମାନେ କିନ୍ତୁ କ'ଣ କରୁଛନ୍ତି ନା, ଯେହେତୁ କରୋନା ପରଠାରୁ ଇଏ କୋଟି କୋଟି ଟଙ୍କାର ବ୍ଲକ ପ୍ରଶାସନ ଏବଂ ଶାସକ ଦଳ ଦ୍ୱାରା ପ୍ରେରିତ ହେଇକି ତାଙ୍କରି କଥାରେ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି, ସେଥିପାଇଁ ତଥ୍ୟ ଦେଉନାହାନ୍ତି। ଜନସୂଚନା ଅଧିକାର କୌଣସି ତଥ୍ୟ ଦେଉନାହାନ୍ତି। ବହୁତ ଗୁଡ଼ିଏ ମଲ୍ଟିପୁଲ ଆପ୍ଲିକେସନ ପିଲା ସବୁ ମାଗିଛନ୍ତି, ତଥ୍ୟ ଦେଉନାହାନ୍ତି। ତଥ୍ୟ ନଦେଲା କମିଶନ 2 ବର୍ଷ କେସ୍ ଯାଉଛି। ଇଏ ଯେହେତୁ ଏଠି ଦୁର୍ନୀତି ପ୍ରବଳ ମାତ୍ରାରେ କୋଟି କୋଟି ଟଙ୍କାର ହେଇଛି, ସେଥିପାଇଁ ଏମାନେ ତଥ୍ୟକୁ ଘୋଡ଼େଇ ରଖୁଛନ୍ତି। ସେଥିପାଇଁ ବାଧ୍ୟ ହେଇକି ଆମେ ଆଜି ଆସିଛୁ। ଯଦି ଏମାନେ ତଥ୍ୟ, ଆମେ ଆଜି ଆନ୍ଦୋଳନ କରୁଛୁ, ଯଦି ବ୍ଲକ ବିଡିଓ ତାକୁ ଠିକ୍ ଭାବରେ ନ ଶୁଣନ୍ତି, ତାହେଲେ ଆମେ କଲେକ୍ଟରଙ୍କ ନାଁରେ କରିବୁ ଏବଂ ୟା ପରେ ମଧ୍ୟ ଆମେ ବ୍ଲକ ଇଏ ତାଲା ବନ୍ଦ, ଅଫିସ ତାଲା ବନ୍ଦ କରିବୁ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।